ସେଠି ନେଇ ପକେଇଛି ନା। ତ ଏଇଗୁଡ଼ା ପୁରା ସାରୁ ଯେତିକି ସବୁ ଗଛ ଥିଲା, କେତେ କେତେ ଗଛ ଆପଣମାନଙ୍କୁ ଦେଖାଉଥିଲି, ତ ସବୁ ସାଙ୍ଗମାନେ ପୁରା ମାନେ ସବୁ ପୁରା ତାଡ଼ି ଦେଇଛି। ବୋଉ ରଖିଛି ତାଳି ବାଡ଼ା ପିଠା, ମୁଁ ଅଲରେଡ଼ି ଆସିକି ଖାଉଥିଲି। ବୋଉ ତାର ହେଇଗଲେ ଟିଭି ଦେଖୁଛି। ତାହେଲେ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଶୁକ୍ରବାର, ଆଉ ସାଙ୍ଗମାନେ ଚାହୁଁ ଚାହୁଁ ବି ମାଣବସା ସରିଗଲା। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ ଚାରିଟା ମାଣବସା ଗୁରୁବାର ପଡ଼ିଥିଲା ନା?
ହଁ।
ଚାହୁଁ ଚାହୁଁ ସରିଗଲା। ଏଇଟା କ'ଣ ଆଣିଛୁ ଜରିରେ?
ମୂଳା।
ମୂଳା। ତୁ ଯଦି କଳା ଜରି ଆଣିଲୁ, ମୁଁ ଭାବିଲି ଯେ ଶୁକ୍ରବାର ଆଜି ଅଛି ଆଉ ମାଛ ଫାଛ ବୋଧେ ନେଇକି ଆଇଛୁ।
ଚାହା।
ତାହେଲେ ସାଙ୍ଗମାନେ ମାଛ ଏଇ ଯୋଗୁଁ ଆଣୁ, ପିଠା ଗୁଡ଼ା ଜବର ଅଛି।
ମୁଣ୍ଡ ବିନ୍ଧି
ତ ଡାଲମା ବୋଉ ଅଛି ନା?
ହଁ।
ପିଠା ଡାଲମା ଖାଇଦେବା। ଆଉ ମୋର ପା ଜୋର ଥଣ୍ଡା ହେଇଯାଇଛି, ତୋର କ'ଣ ଥଣ୍ଡା ହେଇଛି? ତ ଓକେ ସାଙ୍ଗମାନେ, ଖାଇବା ପିଠା ଏତିକ ମଣ୍ଡା ପିଠା ଆଉ ତା ସାଙ୍ଗେ କ'ଣ ଏଇଟା କାକେରା ନେଖା କାକେରା ପିଠା ତ ଆଉ ଏତିକି ଅଛି। ତୁ ଚା କର, ନହେଲେ ନାଲି ଚା ଟିକେ କର।
ଚାହା ନ ପିଇଲେ ମୁଁ କିଛି ଖାଇବିନି ନା କିଛି କରିବିନି।
ଏ ଯୋଉ ଶୀତକୁ ଥଣ୍ଡା ପୁରା ହେଇଯାଇଛି। ଆଉ ଜଲ୍ଦି ଚା କର।
ଚାହା।
କ'ଣ ଅଟୋ ଗାଡ଼ି ଅଛି?
ସବୁ ଅଛି।
ମାନେ କିଛି ଖିଆ ହେଇନି?
ଭାତ ରାନ୍ଧେନି।
ପିଠା ବି ଅଛି।
ଭାତ ଖାଇବି।
ଭାତ ନ ଖାଇଲେ କ'ଣ? କାଲି ଦିନ ଯାକ ଭାତ ଖିଆ ହେଇନି?
ପିଠା ଖାଇବି।
ମାନେ ସାଙ୍ଗମାନେ, କାଲି ଦିନ ଯାକ ମୂଳରୁ ଭାତ ଖିଆ ହେଇନି, ଖାଲି ପିଠା ପିଠା ଖିଆ ହେଇଛି। ଆଜି ଯଦି ଭାତ ନ ଖାଇବୁ ତାହେଲେ ଦେହ ଖରାପ ହବନି ନା?
ଥଣ୍ଡା ସବୁ ଗଲାଣି ପିଠା।
ଖାଲି ପିଠା ଖାଇଲେ ଦେହ ଖରାପ ହେବ ନା? ହଉ, ତୁ ଜଲ୍ଦି ଜଲ୍ଦି ଚାହା କର, ଚା ଲଗେଇ ପିଠା ଖାଇଦେବା। ମୁଁ ଅଲରେଡ଼ି ଯୋଉ ଛୋଟ ଛୋଟ ଚକୁଳି ନୁହଁ, ଏଡ଼ିକି ଏଡ଼ିକି ସେଇଠି ଏଡ଼ିକି ଏଡ଼ିକି ଯୋଉ ଚକୁଳି ନୁହଁ, ସେଥିରୁ ଖାଇଛି, ପାଞ୍ଚ ଛଅଟା ଖାଇଛି। ମଣ୍ଡା ପିଠା ଖାଇବାକୁ ଆଉଥିଲି, ତୁ ଏଠୁ ଆସିଲୁ ଆଉ।
କ୍ଷୀର ଉଷୁମ କରିଦଉଛି।
କ୍ଷୀର ମାନେ କ'ଣ ପିଇବି?
ଆଉ।
କ୍ଷୀର ଚା କରିଦେବୁ ଟିକେ, କ୍ଷୀର ଚା କରିଦେ।
ଗ୍ୟାସ୍ ହବ।
ଗ୍ୟାସ୍? କ୍ଷୀର ଚା ଗ୍ୟାସ୍ ହବନି। ଅମୁଲ ଚା ଗ୍ୟାସ୍ ହୁଏ। ଆରେ ଅମୁଲ ଚା ଗ୍ୟାସ୍ ହୁଏ, କ୍ଷୀର ଚା କରିଦେ, କ୍ଷୀର ଚା କର। ଏତେ କଣ?
କ୍ଷୀର ପିଇଦେ ଟିକେ।
ହଉ, ତୁ କ୍ଷୀର ଚା କର।
କେତେ ମୋଟାରେ ସର।
ଆଉ ତୁ କ୍ଷୀର ଚା କର, କ୍ଷୀର ଚା କର, କ୍ଷୀର ଚା କର, କ୍ଷୀର ଚା ପିଇବା। ଏରା ଏତେ କ'ଣ ପାଣି ଦେଲୁ? ତୋର ମୋର
ଅଧିକା କାଲି ରଖିଦେବି ଚାରିଟା।
କ୍ଷୀର ଚା କର, କ୍ଷୀର ଚା କଲେ ଭଲ ଲାଗିବ ପିଇବାକୁ, ମାନେ ପିଠା ଲଗେଇ ଖାଇବି ଭଲ ଲାଗିବ ନା? କ'ଣ କହୁଛୁ?
କର ଖା।
ଆଉ ତୁ କ୍ଷୀର ଚା କର। କ୍ଷୀର ତ ସାଙ୍ଗମାନେ ଅଛି, ଅଧିକ ଅଛି ଆଜି। ଓକେ ସାଙ୍ଗମାନେ, ମୁଁ ଯାଉଛି ମଣ୍ଡା ମୋର ଖାଇବି।
ତୁ କ୍ଷୀର ଉଷୁମ କରିଦଉଛି, ତୁ ପିଇଦେ।
ଏଇନା?
ହଁ।
ତୁ ଚାହା କରିସାରେ।
ହଁ, ଆଗ କ୍ଷୀର ପିଇଦେ।
ନାଇଁ ନାଇଁ, ତୁ ଆଗ ଚାହା କରିସାରେ, ମୁଁ ନା ଖାଇଛି। ତୁ ଚାହା କରିସାରିଲେ ମୁଁ କ୍ଷୀର ପିଇବି।
ଏଇନେ ତ ଫୁଟେଇକି ପାଣି ବସେଇଦେବି।
କିନ୍ତୁ ଚାହା କରିଦଉନୁ ଆଗ। ନାଇଁ ନାଇଁ, ଆଗ ଚାହା କରିସାରିଲେ ମୁଁ ମୋର କ୍ଷୀର ପିଇବି। ମୁଁ ଏଇନା ପିଇବିନି କ୍ଷୀର, ମୁଁ ଏଇନା ଟିକେ ଖାଇ ମଣ୍ଡା, କିନ୍ତୁ ଏଇନା କ୍ଷୀର। ତାହେଲେ ଚାହା ପିଇବିନି ଆଉ ମୁଁ ଚାହା ପିଇବିନି। ତାହେଲେ କ୍ଷୀର ପିଇବି ଯଦି ଏଇନା ସାଙ୍ଗେ ସାଙ୍ଗେ, ଆଉ ଚାହା ପିଇବିନି। ଆଉ ତ କ୍ଷୀର ଉଷୁମ କରିଦେ, ମୁଁ କିନ୍ତୁ ଆଉ ଚାହା ପିଇବିନି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ମଣ୍ଡା ଖାଇଦେବା। ସାଙ୍ଗମାନେ, ବହୁତ ଚାହା କରିଦେଇଛି। ଚାହା ଲଗେଇ ପିଠା ଖାଇଲେ ପୁରା ମସ୍ତ ଲାଗୁଛି। ଶୀତ ଦିନକୁ ତତଲା ତତଲା ଚାହା ଟିକେ ତାକୁ ପିଇଦେଲେ ପୁରା ଶାନ୍ତି ନା?
ମୋ ମୁଣ୍ଡ ଆଗ ବିନ୍ଧୁଛି, ପିଠା ମଡ଼େଇ ଖାଇବିନି।
ଆଉ ଚାହା ଟିକେ ପିଇଦେ। ଚା ଟିକେ ପିଇ ସାରିଲା ପରେ ଏଠୁ ତୋର ପିଠା ଖାଇବୁ। ତ ସାଙ୍ଗମାନେ, ବୋଉର ପୁରା ଚାହା ଅଭ୍ୟାସ ହେଇଯାଇଛି ଯେ ଚାହା ନ ପିଇଲେ ତା ମୁଣ୍ଡ ବିନ୍ଧୁଛି। ତୁ କାହିଁ ଚାହା ଅଭ୍ୟାସ କରୁଥିଲୁ କହିଲୁ?
ନାଇଁ, କାଲି ମୁଣ୍ଡ ଧୋଇଥିଲି, ଗାଧେଇଥିଲି ତ।
କାଲି ଟିକେ ଚାହା କରିକି ପିଇଦେଲୁନି?
ମୁଁ କାମରେ ଆଉ ଚାହା ପିଉଛି।
ତ ଏଇଟା ବି ସତ କଥା ସାଙ୍ଗମାନେ, କାଲି ବୋଉର ଜବର ପୁରା କାମ ଥିଲା। ତ ବୋଉ ଏବେ ତାର ଖାଉଛି ଚକୁଳିକି ଚାହା, ମୋର ମଣ୍ଡା ପିଠାକୁ ଚାହା। ତାର ବୋଉର ତାର ଏକ୍ସଟ୍ରା ମୁଢ଼ି ତାର ପକେଇକି ଖାଉଛି, ମୋର କିନ୍ତୁ ନର୍ମାଲ ଚାହା ଆଉ ନା। ଏବେ ଫାଇନାଲି ଗାଧେଇ ସାରିଲିଣି। ଆଉ ଶୀତ ପାଣି ସାଙ୍ଗମାନେ ଏତେ ଜୋରେ କାଲୁଆ ଥିଲା ଯେ ମାନେ ଜମା 5-10 ମଗ ଓଜାଡ଼ି ହେଇଛି, ଆଉ ଗାଧେଇ ପାରିଲିନି। ତ ଥଣ୍ଡା ହେଇଛି ଏକରେ, ତ ଅଧିକ ଗାଧେଇବା ବି ଉଚିତ ନୁହେଁ, କାରଣ ଥଣ୍ଡା ପାଣିକି ମୋତେ ପୁରା ଜୋର ଥଣ୍ଡା ହେଇଛି, ତ ଅଧିକ ଥଣ୍ଡା ହେବ, ତ ସେଥି ସକାଶେ ଅଳ୍ପ ଗାଧେଇଲି। ଆଉ ବୋଉ ଏଠି କ'ଣ କରୁଛୁ? ହେଁ?
ସାରୁ ତାଡ଼ି ଦେଇଥିଲା ଗାଡ଼ ଭାଲୁ ଯେ।
ଗାଡ଼ ଭାଲୁ ନା ବେରା?
ଏଇ ବେଢା।
ବାରହା ବାରହା। ତ କାଲି ସାଙ୍ଗମାନେ ରାତି କେତେଟା? 8ଟା, 8:30 ରାତିରେ ତ ଏଇଠୁ ଆସିକି ସାଙ୍ଗମାନେ ବାରହା ତାଡ଼ି ଦେଇଛି। ତ ଲାଇଟ୍ ଲାଗିକି କ'ଣ କରିବେ ସାଙ୍ଗମାନେ ଏତେବେଳେ କୁହନ୍ତୁ? ତ ଆମ ସେକର କର ଦାଣ୍ଡ କରିବୁ ତାଡ଼ି ଦେଇଛି। ମାନେ ରାତିରେ କ'ଣ ବାହାରକୁ ବାହାରିବ ଏଠି ନା? ମାନେ ଘର ପାଖରେ ଆସିକି ତାଡ଼ି ଦେଉଛନ୍ତି ବାରହା।
ଆଉ କଣ କରିବୁ?
ଏଇକିରେ ସାଙ୍ଗମାନେ, ଜଙ୍ଗଲ ଫଙ୍ଗଲ ସବୁ କାଟିକି ଲୋକମାନେ ସବୁ ପଦା କରିଦେଲେ, ତାଙ୍କ ଘର ଭାଙ୍ଗିଦେଲେ।
ଆରେ, ଏଠୁ ଗୋଟେ କଦଳୀ ଗଛ ତାଡ଼ିକି ନେଇକି ହାଡ଼େ ଫୋପାଡ଼ିଛି।
କଦଳୀ ଗଛ ତାଡ଼ିକି ନେଇଯାଇଛି ଗୋଟେ।
ହଁ ବା, ଦେଖୁନୁ, ଏଠି ବଡ଼ ଗଛ ନା ନଥିଲା ଏଇଠି? ଏଠି ଫୋପାଡ଼ିଛି ନେଇକି, ବାପା କହୁଥିଲେ।
କଦଳୀ ଗଛ ବି ତାଡ଼ିକି ନେଇଯାଇଛି ସିଏ ଆଜି। ମାନେ ସିଏ ସବୁଆଡ଼େ ପୁରା ବୁଲି ଯାଇଛନ୍ତି ନା।
ଆରେ, ତା ମନେ ଏଇଟା ବୋଧେ ଗୋଟେ ଇଏ ଦେଖୁନୁ, ଏଠି ଆଣିକି ପକେଇଛି।
କଦଳୀ ଗଛ ତାଡ଼ିକି ନେଇକି ସିଆଡ଼େ ପକେଇଛି, ସେଠି ନେଇକି ପକେଇଛି ନା। ତ ଏଇଗୁଡ଼ା ପୁରା ସାରୁ ଯେତିକି ସବୁ ଗଛ ଥିଲା, କେଡ଼େ କେଡ଼େ ଗଛ ଆପଣମାନଙ୍କୁ ଦେଖାଉଥିଲି, ତ ସବୁ ସାଙ୍ଗମାନେ ପୁରା ମାନେ ସବୁ ପୁରା ତାଡ଼ି ଦେଇଛି। ଆଉ ବୋଉ କ'ଣ ଟିକେ ଟିକେ ପୋତୁଛି। ଏଇଟା କ'ଣ ଆଉ ହବ? ହଁ, ଏଗୁଡ଼ା ହବ ଆଉ? ତ ଓଲୁଅ ଗଛ ହେରିକା ତ ସାଙ୍ଗମାନେ ମୂଳରୁ ଟୋଟାଲ ନାହିଁ।
ଗଛ କୋଉଠୁ ଉପାଡ଼ିକି ଆଣିଛି?
ତୁଳସୀ ଗଛ ବି ଉପାଡ଼ି ଦେଇଛି। ତ କ'ଣ କହିବ?
ତାଙ୍କ ବାଡ଼ିଟା ଏବେ ଯାଇଛି ତାଡ଼ି।
ଥଣ୍ଡା ପୁରା ଜୋରେ। ତୁ ଖାଇବୁନି ନା? ହଁ, ଆସୁନୁ ଖାଇଦେବା। ମୁଁ ଏଇନା ଖାଇବିନି, ଆଉ ଟିକେ ଯାଉ ଖାଇବି।
ମୁଁ କେତେ ଆଡ଼େ ଫୋପାଡ଼ିଛି ଆଣିକି ସାରୁ ଗଛ।
ତୁ ପୁରା ଧଂସି ଦେଇଛି ଏତିକି। ଆଉ ତ ସାଙ୍ଗମାନେ, ସେତେବେଳେ ଓଲୁଅ ଗଛ ଏମାନେ ବହୁତ ସାରା ଓଲୁଅ ଗଛ ହୁଏ, କିନ୍ତୁ ଏବେ ସାଙ୍ଗମାନେ ସାରୁ ଗଛ ବି ଟିକେ ନାକୁ ରଖେଇ ଦେଉନି। ରାତିରେ ତ ସାଙ୍ଗମାନେ ଆମର ଗେଟ୍ଟା ଦିଆ ହେଇଯାଉଛି ଏଇଟା। ତ ରାତିରେ କ'ଣ ଦରକାର ଗେଟ୍ ଖୋଲା ରଖିବା? ବାହାର ନହେଲେ ପଶି ଆସିବେ ଘରକୁ। ତ ହେଇ ସକାଶେ ଗେଟ୍ଟା ଦିଆ ହେଇଯାଉଛି, ସେ ତାଙ୍କର ଆସିକି ଖାଉଛନ୍ତି। ଆଉ କ'ଣ କରିବା? ମାନେ ରାତିରେ ଉଠିକି ବାହାରିବାକୁ ବି ଡର ଲାଗୁଛି। ବାରହା ଗୁଡ଼ା ନା କାମୁଡ଼ି ଦେବେ ନା। ଆଉ ହଉ, କେତେବେଳେ ଖାଇବୁ? ଆଉ 10 ମିନିଟ୍ 20 ମିନିଟ୍ ଗଲେ ଖାଇବୁ। ହଉ ବା, 20 ମିନିଟ୍ ଗଲେ ସାଙ୍ଗମାନେ ଖାଇବା। ବୋଉ ଆଜି କ'ଣ, ଆଜି ତ ସାଙ୍ଗମାନେ ମାଛ ମାଂସ କିଛି ଆସିଲାନି। ବହୁତ ଶୁଖୁଆ ଭାଜି ଯାଇଛି ଆଉ ପିତା ଶାଗ ବୋଧେ କରିଦେଇଛି। ପିତା ଶାଗ, ଶୁଖୁଆ, ଡାଲି, ଭାତ, ଏତିକି। ଆଉ ତ ପିଠା ଦିଅ। ପିଠା ହେରିକା ତ ସାଙ୍ଗମାନେ ଅଛି। ହଁ, ବୋଉ ତାର ପିଠା ଖାଇବ, ଭାତ ବି ଖାଇବ, କାରଣ କାଲି ହେଉଛି ତାର କ'ଣ ଶନିବାର, ତ କାଲି ତାର ଓଷା। ଚାହୁଁ ଚାହୁଁ ସାଙ୍ଗମାନେ କେତେ ଜଲ୍ଦି ମାଣବସା ପୁରା ଶେଷ। ମାଣବସା, ମାଣବସା, ମାଣବସା ଶେଷ। ତ ଟାଇମ୍ ସାଙ୍ଗମାନେ ଅପେକ୍ଷା କରୁନି। ମାନେ ଚାହୁଁ ଚାହୁଁ ଦୀପାବଳି, ଦୀପାବଳି, ଦୀପାବଳି ଶେଷ, ଦଶହରା, ଦଶହରା ଶେଷ, ବାଲିଯାତ୍ରା ଶେଷ। ମାନେ ଟାଇମ୍ ସାଙ୍ଗମାନେ ଟିକେ ନାକୁ ବି ଅପେକ୍ଷା କରୁନି, ସେ ତାର ଚାଲିଛି। ଆଜି ଯାଇଛି ଚାଇଁ ଭାତ, ତା ସାଙ୍ଗେ ଏଇଟା କେଉଁ ଶାଗ ବୋଉ?
ପିତା ଶାଗ।
ପିତା ଶାଗ ଆଉ ଶୁଖୁଆ ନା। ମୁଁ ତ ସାଙ୍ଗମାନେ ଆପଣଙ୍କୁ କହୁଥିଲି ପିତା ଶାଗ ଶୁଖୁଆକୁ ରାନ୍ଧୁଥିଲା। ତ ଟାଇମ୍ ଆସିକି ହେଇଗଲାଣି 12ଟା 15। ତ ସାଙ୍ଗମାନେ ମୁଁ ଶୋଇପଡ଼ିଥିଲି, ଆଉ ମୋତେ ବି ଡାକିଲୁନୁ ନା, ଆସିକି 12ଟା ବେଳକୁ ଡାକୁଛୁ।
ମୁଁ ତ ଯାଇଥିଲି ପୋଖରୀକି ପକେଇବାକୁ।
ତ ତାପରେ ଉଠିକି ସାଙ୍ଗମାନେ ସାଙ୍ଗେ ସାଙ୍ଗେ 12ଟାରେ ଉଠିକି ତ ଆମ କଣ୍ଟ୍ରୋଲ ଚାଉଳ ଦିଆଯାଇଥିଲା, ଯାଇକି କଣ୍ଟ୍ରୋଲ ଚାଉଳ ଆଣିଛି ଭାରି। ତ ମାସକର ଜମା ଦିଆହେଇଛି। ଆଉ 15 ମିନିଟ୍ ସବୁ ଆଣି ମାନେ ନେଇକି ଆସିକି ତ ବୋଉ ତାପରେ ବାଢ଼ି ଦେଇଛି ଭାତ ଆଉ ଶୁଖୁଆ। ତ ଚାଲନ୍ତୁ ଖାଇଦେବା। ମୋର ଚାଇଁ ପାଖ, କାରଣ ଥଣ୍ଡା ହେଇଛି, ପୁଣି ଦ୍ୱିପହରକୁ ତତଲା, ଦ୍ୱିପହର କ'ଣ ଅଲରେଡ଼ି ଦ୍ୱିପହର ହେଇଗଲାଣି, ତ 3ଟା ବେଳକୁ ତତଲା ଖାଇବାକୁ ପଡ଼ିବ, କାରଣ ମାନେ 2 ଘଣ୍ଟା କ'ଣ ଧରି ଯାଉଛି କି? କ'ଣ ଖାଇସାରିଲୁଣି?
ଖାଇବୁନି?
ହଁ।
ଖାଇସାରିଲିଣି, କୋଉଠି ଖାଉଛୁ ତ?
ହଉ ଖା, ମୁଁ ବି ସାଙ୍ଗମାନେ ଯାଉଛି ଖାଇବି। ମାନେ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 3ଟା। ତ ଆପଣମାନଙ୍କୁ କହିଥିଲି ତ ତତଲା ଖାଇଲା ବେଳକୁ 3ଟା ବାଜିଯିବ ନା?
ହଁ।
ତ ବୋଉ ତାର ତତଲା ଡାଲି, ମୋର ବି ତତଲା ଡାଲି, ଏଥିରୁ ଖାଇଦେବୁ ବୋଉର ମୋର। ତା ସାଙ୍ଗେ କ'ଣ ଗୋଟେ ଶୁଖୁଆ ଆଣିଛୁ?
ମୁଁ ଖାଇବିନି ଶୁଖୁଆ ଏଇନା।
ଆଉ ତ ତା ସାଙ୍ଗେ ମାଛ ତରକାରୀ, ମାଉସୀ ଦେଇଥିଲେ ମାଛ ତରକାରୀ। ଆଉ ତ ପିତା ଶାଗ କୁଆଡ଼େ ଗଲା?
ପିତା ଶାଗ ଆଣିନି।
ନା, ମାଛ ତରକାରୀ ଯେଉଁ ଆଣିଲୁ, ପିତା ଶାଗ ଆଣିଲୁନି?
ଥାଉ ଟିକେ ନାକୁ ରାତିକି।
ତ ମାଉସୀ ଦେଇଦେଲେ ମାଛ ତରକାରୀ, ତ ମାଛ ତରକାରୀ ଖାଇଦେବୁ। ପିତା ଏ ଯେଉଁ ପିତା ଶାଗ ବହୁତ ଥୋଇ ଦେଇଛି, ରାତି ଖାଇବ। ରାତି କ'ଣ ପିତା ଖାଆନ୍ତି?
ସେ ଖାଲି ପେଟରେ ଖାଇଦେବେ, ମୁଁ ତାଙ୍କ ଯାଉଛି ଟିକେ।
ତ କି ସାଙ୍ଗମାନେ, ହେଁ।
ଅଳ୍ପ ଟିକେ ରଖିବି ତାଙ୍କ ପାଇଁ।
ଡାଲି ଆଜି ଘୋରିନୁ?
ବା ଡଙ୍କା ନଥିଲା, ଡଙ୍କା ପଡ଼ିଛି ଏଥିରେ ସୁଦୁଅରେ।
ହଁ, ତ ଡାଲି ଆଜି ସାଙ୍ଗମାନେ କରିନି, ଡାଲି ପୁରା ଗୋଟା ଗୋଟା। ହଉ, ଖାଇଦେବା, ଚଳେଇଦେବା, ଆଉ କ'ଣ କରିବା।
ଡଙ୍କା ପକେଇ।
ହଉ, ଖାଇବା ଷ୍ଟାର୍ଟ କର। 3:20। ତ ସାଙ୍ଗମାନେ, ଏବେ ଯେଉଁ ଶୀତ, ବାହାରେ ପୁରା ଅଲଗା ପ୍ରକାର ଶୀତ ଲାଗୁଛି। ପାଟିରୁ ହା କଲେ ମାନେ ଧୂଆଁ ବାହାରୁଛି। ଆଉ ସେଇଥିରେ ବୋଉ ରଖିଛି ତାଳି ବାଡ଼ା ପିଠା। ମୁଁ ଅଲରେଡ଼ି ଆସିକି ଖାଉଥିଲି। ବୋଉ ତାର ଏ ଘରେ ଟିଭି ଦେଖୁଛି, ମୁଁ ଭାବୁଛି ମୋର ଗୋଟେ ଗୋଟେ ଖାଉଛି ଯାଉଛି ଲୁଚେଇକି। ତ ଆଜି ସାଙ୍ଗମାନେ ଦେଖନ୍ତୁ, ବୋଉ କୋଉଠୁ ମୂଳା ନେଇକି ଆଇଛି। ତ ମୋତେ ସାଙ୍ଗମାନେ ମୂଳା ଟୋଟାଲ୍ ପସନ୍ଦ ନୁହଁ, ମୋତେ ରାଗ ଲାଗେ ମୂଳା। ମୂଳା ଟୋଟାଲ୍ ମୁଁ ଖାଇ ହିଁ ପାରେନି, ପସନ୍ଦ ନୁହଁ କ'ଣ, ମୂଳା ଟୋଟାଲ୍ ଖାଇ ହିଁ ପାରେନି। ଏତେ ଅଛି ପିଠା, ପୁରା ଫ୍ରେଶ୍ ପିଠା। ଶୀତ ଦିନ ତ ଜାଣିଥିବେ, ଜମା ଖରାପ ହିଁ ହେବନି, ଶୀତ ଦିନ ପୁରା ଫ୍ରେଶ୍ ରହିବ। ସାଙ୍ଗମାନେ, ପୁରା ଜବର ଜୋର ଶୀତ ଲାଗୁଛି ନା?
ହଁ, ଶୀତ ପ୍ରବଳ। କାଲି ହେଇନଥିଲା କି?
କାଲି ତ ଟିକେ ଟିକେ ଜଣା ପଡୁନଥିଲା, ଆଜି ସାଙ୍ଗମାନେ କିନ୍ତୁ ପୁରା ଜୋର ଲାଗୁଛି। ତ ସେଥି ସକାଶେ ମୁଁ ଗ୍ଲୋଭ୍ସ ହେରିକା ସବୁ କାଢ଼ି ଦେଇଛି। ଗ୍ଲୋଭ୍ସ, ଆଜି ପୁଣି ଏଇ ପ୍ୟାଣ୍ଟ ପିନ୍ଧିଛି, ଏଇଟା ପୁରା ଅଖା ନେଖା ଲାଗୁଛି ମୋତେ।
ଏଇଟା
ତ ଏଇ ପ୍ୟାଣ୍ଟଟା ସାଙ୍ଗମାନେ ମୁଁ ପିନ୍ଧେନି, ଏଇ ଯେଉଁ ଶୀତ ଜୋର ଲାଗିଲାଣି, ମୁଁ କହିଲି ଏଇ ପ୍ୟାଣ୍ଟଟା ଗଳେଇଦେବା, ଆଉ କ'ଣ କରିବା। ଆଉ ତୋର କ'ଣ ଚାଲିଛି ଏବେ? ଗୁଣ୍ଡି ପୁରା?
ହଁ।
ହଁ, ମୁଁ କହିଲି କ'ଣ ମହକ ହେଉଛି। ଏଇଟା ବଢ଼ିଆ ବାସ୍ନା ହେଉଛି ନା?
ଏ ଗୁଣ୍ଡିରେ ଚୁହା ପଡୁଛି।
କ'ଣ?
ଚୁହା ପଡ଼ିଲେ ବାସ୍ନା ହୁଏ ନା।
ଚୁହା କ'ଣ?
ଚୁହା ପକା।
ଚୁହା ମାନେ କ'ଣ, ମୂଷା?
ନା।
ହିନ୍ଦୀରେ।
ହଁ।
ଚୁହା।
ଚୁହା କ'ଣ କହନ୍ତି କି ଚୁହା ପକା।
ଚୁହା ନା ଖୁଆ?
ଚୁହା ଲୋ, ଖୁଆ ଖୁଆ।
ତେବେ ସାଙ୍ଗମାନେ, ମୋର ଆଜି ହେଇଛି ମଣ୍ଡା ପିଠା 5ଟା 6ଟା, ତା ସାଙ୍ଗେ ତାଳିବଡ଼ା ପିଠା, ଯେଉଁଟା ସନ୍ଧ୍ୟାବେଳେ ଖାଉଥିଲି। କିନ୍ତୁ ପିଠା ସାରିବାର ଅଛି ଆଜି, ମାନେ କ'ଣ ମିଶନ ପିଠା ସାରିବା ନା?
ହଁ।
ସଇଲା ପିଠା?
ହଁ, ଅଛି 2 3ଟା ଖଣ୍ଡେ।
ମାନେ 8ଟା ଖଣ୍ଡେ ଆଉ ଅଛି?
ନାଇଁ, 8 10ଟା ଖଣ୍ଡେ ହବ।
10ଟା ଖଣ୍ଡେ ଅଛି। ଆଉ ତୁ ତ କାଲି ଖାଇଦେବୁ ତୋ ଓଷାରେ ଆଉ।
ମୁଁ ପିଠା ଖାଇବିନି।
ଆଉ?
ମୁଁ ଚକୁଳି ଖାଇବି କରିଛି।
ମାନେ ତୋର ଚକୁଳି ଅଲଗା କରିକି ଖାଇବୁ? ହଉ, ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଲେଟ୍ କରିବାନି। ଆସିକି ଟାଇମ୍ 10ଟା ପାଖାପାଖି ହେଇଯିବ, ଖାଇଦେବା।
ମୁଗ ମଣ୍ଡା ମୋତେ ଭଲ ଲାଗେନି।
ଆଉ ମୁଗ ମଣ୍ଡା ତୋତେ ଭଲ ଲାଗେନି? ତୁ ଖାଇସାରିଲୁଣି ତାହେଲେ ନା? ଏଇ ଯୋଉ ପାନ ଖାଇଦେଲୁ। ଖାଇଦେଇକି ଆସିଲି, ଆଉ ଯାଉଛି ଶୋଇବି। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।